ତମ ତୋରା ତାରିଣୀ ମାଗ ସାନ୍ତାଣୀ, ହମ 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 ଭୈରବୀ ମାଗ ସାନ୍ତାଣୀ, ହମ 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 ମାରିଣୀ ମାଗ ମହାମାରୀ। ମହାମାଇ ତୁଗ ଆଗ ବୁଢ଼ୀ ଠାକୁରାଣୀ, ମହାମାଇ ଆଗ ତୁଇ ତୁଇ ବୁଢ଼ୀ ଠାକୁରାଣୀ। ହରି ବୋଲ।
ମାର, ସମସ୍ତେ ମିଶି ହତ୍ୟା କର ଶତ୍ରୁର ପୁତ୍ରକୁ। ନାରୀ ଚୋର, ହତ୍ୟା କର ହିଁ ଅଧମ ଗୋପାଳ କେଶବ ନନ୍ଦନକୁ।
ନା, ଶାମ୍ବ ଦେହରୁ ତୁମେ ଆଘାତ କରିପାରିବ ନାହିଁ।
ତାହେଲେ ମୋ କନ୍ୟା ଚନ୍ଦ୍ରାବତୀ କଣ ସତୀ?
ଚନ୍ଦ୍ରାବତୀ ଆହ୍ୱାନ କରିଥିଲେ ଶାମ୍ବ କୁମାରଙ୍କୁ।
ଅନ୍ୟାୟୀ ପାଣ୍ଡବେ କୃଷ୍ଣ ବଳେ ହୋଇନ ବଳିଆନ ତୁମ୍ଭେ, ଅନ୍ୟାୟକୁ ଦେଉଛ ପ୍ରଶ୍ରୟ।
ଦୁର୍ଯ୍ୟୋଧନ, ଅନ୍ୟାୟ ଆମେ ନୁହେଁ, ଅନ୍ୟାୟ ହଉଛୁ ତୁ। ଯଦି ବାହୁରେ ଅଛି ଶକ୍ତି, ଧର୍ମ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଭଣଜା ଦୁର୍ଯ୍ୟୋଧନ, ତୁମେ ଯାହାକୁ ଉପହାସ କରୁଥିଲ, ସେଇ ତୁମେ ଚନ୍ଦ୍ରାବତୀର ଶ୍ୱଶୁର ହେଲ।
ଯୁଦ୍ଧ ପାଇଁ ବ୍ୟୂହ ରଚନା କରିସାରିଛ ତ?
ହଁ ଭ୍ରାତାଶ୍ରୀ, ଭ୍ରାତାଶ୍ରୀ ବୃକୋଦର ଓ ମୁଁ ମିଶି ବ୍ୟୂହର ସବୁ ରଚନା କରିସାରିଛୁ।
ତାହେଲେ ଆଉ ବିଳମ୍ବ କାହିଁକି ବୃକୋଦର? ଯାଅ, ଅବିଳମ୍ବେ ଶାମ୍ବ କୁମାରକୁ ଉଦ୍ଧାର କରି ଶ୍ରୀକୃଷ୍ଣ ବଳରାମକୁ ସମର୍ପଣ କରିଦେବ।
ତବେ ଚାଲନ୍ତୁ ଭ୍ରାତାଶ୍ରୀ।
ତେବେ ଆସ ଭାଇମାନେ।
ତେବେ ଚାଲନ୍ତୁ ଭ୍ରାତାଶ୍ରୀ।
ରେ ଅଧର୍ମ କୌରବେ, ଯଦି ତୁମେ ପ୍ରକୃତରେ ବୀର, ଏକା ଏକା ହୁଅ ରଣାଙ୍ଗନେ ପ୍ରସ୍ତୁତ, ନଚେତ୍ ଭୀରୁ କାପୁରୁଷ ଭଳି ଲୁଚି ରୁହ ହସ୍ତିନା କଟକେ।
ସିଂହ ଦ୍ୱାରେ ରହି କିମ୍ପା କରୁଛ ଗର୍ଜନ ବଳରାମ? ଚୋର ଭଳି ତବ ପୁତ୍ର ପଶି ମୋର ପୁର ହରଣ କରି ନେଇଛି ସତୀକି ମୋହର। ଏଣୁ ବାନ୍ଧି ରଖିଅଛି ଶାମ୍ବକୁ ତୁମ୍ଭର। ଯଦି ପାର ଯୁଦ୍ଧ କରି ନେଇଯାଅ ପୁତ୍ରକୁ ତୁମ୍ଭର।
ରେ ରେ ଅହଙ୍କାରୀ, ଭାତୃ ବିଶ୍ୱାସଘାତକ ମାନେ ଦୁର୍ଯ୍ୟୋଧନ, ଯୁଦ୍ଧ କରିବୁ ପୁଣି ବଳରାମ ସହ? ତାହେଲେ ପ୍ରସ୍ତୁତ ହୋଇଯାଅ।
ତାହେଲେ ହେଇଯାଅ ଶକ୍ତିର ପରୀକ୍ଷା।
ରେ ରେ ଅଧର୍ମ କୌରବେ, ତୁମ ସୁଖ ଶଯ୍ୟାକୁ ଗ୍ରାସ କରିବା ପାଇଁ ରାଉ ସମେ ଆବିର୍ଭାବ ହୋଇଛି ବଳରାମ। ଆଜି ହସ୍ତିନାକୁ କରି ତାଡ଼ନା ଫିଙ୍ଗି ଦେବି ସାଗର ସମ୍ମୁଖେ। ଦେଖୁ ଏ ଜଗତ, ଯେ ପର୍ଯ୍ୟନ୍ତ ପୁତ୍ର ସହ ବଧୂ ଚନ୍ଦ୍ରାବତୀ ନ ଫେରନ୍ତି, ହସ୍ତିନାକୁ କରି ତାଡ଼ନା ଫିଙ୍ଗି ଦେବି ସାଗର ସମ୍ମୁଖେ।
ଦେଖୁ ଏ ଦୁନିଆ, ଦେଖରେ କର୍ଣ୍ଣ, ବଳରାମ ଆଜି ହସ୍ତିନାକୁ କରିବ ତାଡ଼ନା।
ଓ କି ଭୟଙ୍କର ରୂପ! ଅନନ୍ତ ସ୍ୱରୂପ ସ୍ୱୟଂ ହଳଧର ସୌନଦ ମୁସଳ ଘେନି ଉତ୍ପାଟନ କରିବେ ହସ୍ତିନା। ଏ ହସ୍ତିନା ଧ୍ୱଂସ ହେଇଯିବ ଅଗ୍ରଜ, ଏ ହସ୍ତିନା ଧ୍ୱଂସ ହେଇଯିବ।
ହେ କେଶବ, କର କର ପ୍ରତିକାର, ନଚେତ୍ ଧ୍ୱଂସ ହୋଇଯିବ ବୈଭବ ତୁମର, ନଚେତ୍ ଧ୍ୱଂସ ପାଇଯିବ ଏ ସୁନ୍ଦର ବିଶ୍ୱ, ଏ ସୁନ୍ଦର ହସ୍ତିନା।
ରକ୍ଷା କର, ରକ୍ଷା କର ପିତାମହ, ରକ୍ଷା କର କେଶବ। ହେ କେଶବ, କରୁଛି ପ୍ରତିକାର, କର ପ୍ରତିକାର ପ୍ରଭୁ। କ୍ରୋଧରେ ଜର୍ଜରିତ ହୋଇ ବଳରାମ ଏ ହସ୍ତିନା କରନ୍ତି ତାଡ଼ନା। ଧ୍ୱଂସ ହବ, ଧ୍ୱଂସ ହେଇଯିବ ମୋର ବୈଭବ ସମୂହ।
ଦୁର୍ଯ୍ୟୋଧନ, ପ୍ରଭୁ ବଳଦେବ ଶାମ୍ବ ସହ ଚନ୍ଦ୍ରାବତୀ ନ ପାଇଲେ ପାଶେ କ୍ରୋଧ କେବେ ନ କରିବେ ଶାନ୍ତ।
ତାହେଲେ ହେ କେଶବ, ଅର୍ପଣ କରୁଛି ଚନ୍ଦ୍ରାବତୀ ଶାମ୍ବ ହସ୍ତରେ। ଚାଲନ୍ତୁ, ଅର୍ଘ୍ୟ ହସ୍ତେ ଯିବା ଆମ୍ଭେ ବଳରାମଙ୍କ ପାଶେ।
ବତ୍ସ ଦୁର୍ଯ୍ୟୋଧନ, ଅର୍ଘ୍ୟ ନେଇଯିବା ଆମେ ବଳଦେବଙ୍କ ପାଶେ।
ତେବେ ଚାଲନ୍ତୁ ପିତାମହ।
ରେ ଅଧର୍ମ କୌରବେ, ଯେଉଁ ସତ ଭାଇ ସପ୍ତରଥି ନେଇ କରୁ ଅହଙ୍କାର, ଆଜି ସମସ୍ତଙ୍କ ମସ୍ତକ କରି ଛେଦନ ଫିଙ୍ଗିବି ସାଗର ମଧ୍ୟରେ। ଦେଖିଉ ଏ ଦୁନିଆ, ଦେଖୁ ଏ ସମାଜ, ଦେଖ ରେ କେଶବ, ଏଇ ହସ୍ତିନାକୁ ତାଡ଼ନା କଲେ।
ହେ ଅନନ୍ତ, ହେ ଶତସିଂହ ପରାକ୍ରମୀ ଯାଦବ ନରେଶ, ଅନୁତପ୍ତ ଦୁର୍ଯ୍ୟୋଧନ ଅଶ୍ରୁ ବର୍ଷଣ କରି ଆପଣଙ୍କ ନିକଟରେ କ୍ଷମା ଭିକ୍ଷା କରୁଛନ୍ତି ଅଗ୍ରଜ। ଥରେ କୃପା କଟାକ୍ଷରେ କ୍ଷମା ପ୍ରଦର୍ଶନ କରନ୍ତୁ ଅଗ୍ରଜ।
ନା, ମୁଁ ଦୁର୍ଯ୍ୟୋଧନକୁ କଦାପି କ୍ଷମା ଭିକ୍ଷା ଦେଇପାରେ ନା। ଯଦି ଦେଇପାରେ ତାହେଲେ ମୃତ୍ୟୁ। ଯେ ପର୍ଯ୍ୟନ୍ତ ଆମ ପୁତ୍ର ସହ ଚନ୍ଦ୍ରାବତୀର ବିବାହ ସମ୍ପୂର୍ଣ୍ଣ ନ ହେଇଛି, ମୁଁ ଦୁର୍ଯ୍ୟୋଧନକୁ କଦାପି କ୍ଷମା ଦେବି ନାହିଁ କୃଷ୍ଣ।
କ୍ଷମା କର ହେ ଅନନ୍ତ, କ୍ଷମା କରି ଦେଖ। ଏଇ ଶାମ୍ବ କୁମ୍ଭର ହସ୍ତେ ଚନ୍ଦ୍ରାବତୀ କରୁଛି ଅର୍ପଣ। କ୍ରୋଧ ସମ୍ବରଣ କରନ୍ତୁ ଅନନ୍ତ।
ଶାମ୍ବ।
ବଡ଼ ବାବା।
ତେବେ ଆସନ୍ତୁ ଅନନ୍ତ, ଯିବା ଆମେ ରାଜବାଟୀକୁ।
ତେବେ ଚାଲ ରେ କାହ୍ନା, ଯିବା ଆମେ ଦ୍ୱାରିକା ଦେଶେ।
ଅପମାନ, ଭୀଷଣ ଅପମାନ! ପିତାମହ, ଏହି ପଞ୍ଚ ପାଣ୍ଡବ ମୁଁ କୌରବ ଦଳର ଅଧିନାୟକକୁ ବାରମ୍ବାର ଅପମାନ ଦେଇବାରେ ଲାଗିଛନ୍ତି ଓ ଏ ଅପମାନର ତୀବ୍ର ପ୍ରତିଶୋଧ ନେବାକୁ ଚାହେଁ ପିତାମହ। ଏଣୁ କରନ୍ତୁ କିଛି ଯୋଜନା, ଯେଉଁଥିରେ ସେ ପଞ୍ଚ ପାଣ୍ଡବ ମାନେ ସର୍ବସ୍ୱ ହରା ହୋଇ ନତମସ୍ତକ ହେବେ ମହାମାନେ ଚରଣରେ, ନତମସ୍ତକ ହେବେ ଦୁର୍ଯ୍ୟୋଧନ ପାଦ ତଳେ। ମାମାଶ୍ରୀ, ଡକ ପାଣ୍ଡବ ମାନଙ୍କୁ ପଶା ଖେଳ ନିମନ୍ତେ।
ଠିକ ଅଛି ଭଣଞ୍ଜା।
ଆଉ ସେ ପଶା ଖେଳରେ ହେଇଯିବେ ସେମାନେ ସର୍ବସ୍ୱହରା।
ସମସ୍ତଙ୍କୁ ଦାଣ୍ଡର ଭିକାରୀ କରିଦେବି ଭଣଞ୍ଜା।
ଆଉ ହେବେ ମହାମାନୀର ଦାସ।
ଆସ ସର୍ବେ।
ଦ୍ରୌପଦୀ। ଡାଡି।
ଦୁର୍ଯ୍ୟୋଧନ ଆମକୁ ଇନ୍ଦ୍ରପ୍ରସ୍ଥ ପ୍ରଦାନ କରିଛନ୍ତି। ତାଙ୍କରି ତ୍ୟାଗ ଆଉ ନିଷ୍ଠା ଆଗରେ ମୋର ମଥା ଆପେ ଆପେ ନଇଁ ଆସୁଛି।
ଭାଇ, ଦୁର୍ଯ୍ୟୋଧନ ଇନ୍ଦ୍ରପ୍ରସ୍ଥର ବୈଭବ ଦେଖି ଈର୍ଷା ହୋଇଛି ଭାଇ।
କାହିଁକି ଭ୍ରାତା ଭୀମ?
କାରଣ ଦାନବଙ୍କ ସଭାଗୃହର ପ୍ରବେଶ ପଥରେ ମହାମାନୀ ଦୁର୍ଯ୍ୟୋଧନ ଜଳ ଭାବି ପଡ଼ିଯାଇଥିଲେ। ଠିକ ଏତିକି ସମୟରେ ପାଞ୍ଚାଳୀ ଅନ୍ଧର ପୁତ୍ର ଅନ୍ଧ କହି ତାଚ୍ଛଲ୍ୟ କରିଥିଲେ। ଏହା ତାଙ୍କୁ ଘୋର ଅପମାନ ଲାଗିଥିଲା ଭାଇ।
ନା ପାର୍ଥ, ଦୁର୍ଯ୍ୟୋଧନ କେବେ ଯୁଧିଷ୍ଠିର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରେ ନା। ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିର ଗୋଟିଏ ବୃତ୍ତର ଦୁଇଟି କଳିକା ମାତ୍ର। ଭୀମସେନ।
ଭ୍ରାତାଶ୍ରୀ।
ଜ୍ୟେଷ୍ଠ ତାତ ବିଦୁର ଆସି ସମାଚାର ଦେଇ ଯାଇଛନ୍ତି। ଆସନ୍ତା ପ୍ରଭାତରେ ଆମ୍ଭେମାନେ ସମସ୍ତେ ହସ୍ତିନାଭିମୁଖେ ଯାତ୍ରା କରିବା।
ଭାଇ, ଏଇ ନିମନ୍ତ୍ରଣ ପଛରେ କିଛି ଠାକୁରର ହାତ ରହିଛି।
ତା ନହେଲେ ଏପରି ନିମନ୍ତ୍ରଣ ତ ସେମାନେ କାହିଁକି କରିଥାନ୍ତେ?
ପାର୍ଥ।
ଭ୍ରାତାଶ୍ରୀ।
ଦୁର୍ଯ୍ୟୋଧନ ଆମକୁ ପଶା ଖେଳ ନିମନ୍ତେ ଆମନ୍ତ୍ରଣ କରିଛି। ଆରେ, ଏଥିରେ ବ୍ୟସ୍ତ ବ୍ୟବ୍ରତ ହେବାର କିଛି ଆବଶ୍ୟକ ନାହିଁ। ଭାଇ ଭାଇମାନଙ୍କ ମଧ୍ୟରେ ଆମୋଦ ପ୍ରମୋଦର ଖେଳ, ଏଥିରେ କିଛି ଦୁଃଖ କରିବାର ନାହିଁ ପାର୍ଥ।
ଭାଇ, ଏଇ ପଶା ଖେଳ ପ୍ରସ୍ତାବକଟାକୁ ଫେରେଇ ଦେଇ ଆସିବି ଭାଇ।
ତାହେଲେ ତୁମେ କଣ ଚାହୁଁଛ, ସର୍ବସାଧାରଣ ସମ୍ମୁଖରେ ଏଇ ଯୁଧିଷ୍ଠିରର ମୁଖ୍ୟ ନତମସ୍ତକ ହେଇଯାଉ? ପାର୍ଥ।
ଭ୍ରାତାଶ୍ରୀ।
ଏହା ତମେ ସହ୍ୟ କରିପାରିବ ତ?
କଦାପି ନୁହଁ ଭ୍ରାତାଶ୍ରୀ।
ପାଞ୍ଚାଳୀକୁ ଅବିଳମ୍ବେ ସମ୍ବାଦ ଦିଅ, ଆମେ ସମସ୍ତେ ହସ୍ତିନାଭିମୁଖେ ଯାତ୍ରା କରିବା।
ଯଥାଦେଶ ଭାଇ।
ପାର୍ଥ, ଆସ ଭୀମ, ଆସ ଭାଇମାନେ, ଆସ ପାଞ୍ଚାଳୀ, ଆମେ ସମସ୍ତେ ହସ୍ତିନାଭିମୁଖେ ଯାତ୍ରା କରିବା।
ତୁମେ ହସ୍ତିନା ଯାତ୍ରା କରିବ ସ୍ୱାମୀ?
ହଁ ପାଞ୍ଚାଳୀ।
କିନ୍ତୁ କାହିଁକି?
ଦୁର୍ଯ୍ୟୋଧନ ଆମ ସହିତ ପଶା ଖେଳିବାକୁ ଚାହେଁ। ଭାଇ ଭାଇମାନଙ୍କ ମଧ୍ୟରେ ଆମୋଦ ପ୍ରମୋଦର ଖେଳ, ସେଇଥିପାଇଁ ଆମକୁ ସମସ୍ତେ ହସ୍ତିନାଭିମୁଖେ ଯାତ୍ରା କରିବାକୁ ପଡ଼ିବ।
କିନ୍ତୁ ସ୍ୱାମୀ, ଆପଣଙ୍କୁ ଏହା ଠିକ ଲାଗୁଛି ତ?
ହଁ।
ନା ସ୍ୱାମୀ, ଆପଣ ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରନ୍ତୁ।
ନା ନା ପାଞ୍ଚାଳୀ, ଏହା ହେଉଛି ଧର୍ମରାଜ ଯୁଧିଷ୍ଠିରର ସମ୍ମାନର ପ୍ରଶ୍ନ। ତୁମେ କ'ଣ ଚାହୁଁଛ ଶତ ଶତ ଦର୍ଶକ ସମ୍ମୁଖରେ ଏ ଯୁଧିଷ୍ଠିରର ମାନ ଇଜ୍ଜତ ତଳେ ପଡ଼ିଯାଉ?
ନା ଧର୍ମରାଜ, ସେସବୁ ମୁଁ ଚାହେଁ ନା, କିନ୍ତୁ ମନରେ ମୋର ଜାଗୁଛି ଆଶଙ୍କା, କାଳେ ସେଠାରେ ତମର କିଛି ଅମଙ୍ଗଳ ଘଟିବ ନାହିଁ ତ?
ଭାଇ ଭାଇମାନଙ୍କ ମଧ୍ୟରେ ଆମୋଦ ପ୍ରମୋଦର ଖେଳ, ଏଥିରେ କିଛି ମନ କରି ଦୁଃଖ କରିବାର ନାହିଁ ପାଞ୍ଚାଳୀ। ଆସ, ସମସ୍ତେ ଗୋଡ଼ କାଢ଼ି ଚାଲି ଆସ, ହସ୍ତିନାଭିମୁଖେ ଯାତ୍ରା କରିବା।
ହେଉ ସ୍ୱାମୀ, ଯାହା ତୁମ ଇଚ୍ଛା।
ତେବେ ଚାଲନ୍ତୁ ଭ୍ରାତାଶ୍ରୀ।
ତେବେ ଆସ ପାର୍ଥ।